ଟେଷ୍ଟ କରିକି କହିବା କେମିତି କ'ଣ ଲାଗୁଛି ନା ମାମା?
ଦେଖିଆ ମାମା, ଭଲ ଲାଗୁଛି?
ତାହେଲେ ପାସ୍।
ତାହେଲେ ପାସ୍ ହେଇଗଲା।
କହିଲାଣି ମାନେ ପାସ୍।
ହୁଁ, ସବୁ ରେଡ଼ି ହେଇଗଲା?
ହଁ।
ଏପଟେ କ'ଣ ଲଗେଇଲଣି କ'ଣ ଗୋଟେ?
ଗ୍ୟାସ୍ ଅନ୍ ହେଲା, ତାୱା ବସିଲା, ଏବେ ଆମେ ଦମ୍ ଦେବା, ଓକେ।
ତାୱା ଉପରେ ଦମ୍ ଦବ?
ହଁ।
କ'ଣ ପୁରା ସାଇଜ୍ କରିଦେଉଛ ନା ଥାକ ଦେଇ ଦେଉଛ?
ସାଇଜ୍ ମାନେ ତଳେ ପିସ୍ ଗୁଡ଼ା ସାଇଜ୍ ସାଇଜ୍ ହେଇକି ରହିବା ପାଇଁ ଆଉ।
ହୁଁ। ନା, କ'ଣ ସ୍ପେଶାଲ ହେଉଛି କି ଆଜି କିଛି?
ହଁ, ସ୍ପେଶାଲ ଅଛି, ବହୁତ କିଛି ଅଛି। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି ଗୋଟେ ବିରିୟାନୀ ରେସିପି ଆଣନ୍ତୁ, ବିରିୟାନୀ ରେସିପି ଆଣନ୍ତୁ। ତ ଆକ୍ଚୁଆଲି ଛୁଆ ଘର, ଆପଣମାନେ ଯେମିତି ଜାଣିଥିବେ, ସମୟ ସେତେ ହେଉନାହିଁ ଭିଡ଼ିଓକୁ ବି ସମୟ ଦେବା ପାଇଁ। ଆଉ ରେସିପି ଜାଣିଥିବେ, ମାନେ ରେସିପିଟା ଏମିତି ନର୍ମାଲ କରିଦେବ ଟିକେ ଇଜିଲି, କିନ୍ତୁ ତାକୁ ଯଦି ଭିଡ଼ିଓ ବନେଇବ ସେ ବହୁତ ଟାଇମ୍ ନେବ। ଆଉ ବହୁତ ଟାଇମ୍ ନେଲା ବେଳକୁ ଛୋଟ ଛୁଆ ଘରକୁ, ତାଙ୍କର ସେଣେ ଡ୍ୟୁଟି, ମୋର ସେଣେ ଭିଡ଼ିଓ, ଏସବୁ ଇଏରେ ଟାଇମ୍ ହେଉନି। ତାପରେ ଦେହ ପା ଭଲ ମନ୍ଦ ଅଛି ବହୁତ କିଛି। ତ ସେଥିପାଇଁ ଆଜି ଭାବିଲି, ଆଜି ଯେହେତୁ ଅଛି ସଣ୍ଡେଟା, ବାବୁ ଅଛନ୍ତି ଘରେ ଆଉ ଝିଅ ଆମର ଶୋଇପଡ଼ୁଛନ୍ତି, ସେଇ ସମୟରେ ଏବେ ଆମର ପ୍ରୋସେସିଂ ଚାଲୁ, ମାନେ ଚିକେନ୍ ବିରିୟାନୀ ପାଇଁ। ଏତେ ସାରା କମେଣ୍ଟ ଆସିଲା, ଆଉ ନ କରି ରହିପାରିଲିନି। ତ ଏଠି ଦେଖନ୍ତୁ, ମୁଁ ଏଠି କ'ଣ କରିଛି ନା ଚିକେନରେ ପୋଦିନା ପତ୍ର ଆଉ ଧନିଆ ପତ୍ର, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟକୁ, ଆଉ ସେଥିରେ ଟିକେ ଲେମ୍ବୁ, ସୋରିଷ ତେଲ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଏସବୁ ପକେଇକି ତାକୁ ଅଲରେଡ଼ି ମ୍ୟାରିନେଟ୍ କରି ରଖିଥିଲି। ହେଲାଣି ଅଧଘଣ୍ଟେ ଘଣ୍ଟେ ପାଖାପାଖି ହେଇଗଲାଣି। ଏବେ ମୁଁ ଦହି ଦେଇଛି ତାକୁ। ଦହି ଦେଇ ସାରିଲା ପରେ ଏବେ ଗୋଳେଇକି ପୁଣି ରଖିଦେବା ଦହିଟାକୁ। ରେଡ଼ି ହେଇଗଲା?
Ready, ready.
ଏବେ ତାକୁ ଘୋଡ଼େଇକି ରଖିଦେବା। ସେପଟେ ପିଆଜ ଭାଜିବା ଆଉ ହେଲା ଭାତକୁ ବି ବସେଇବା, ମାନେ ଚାଉଳଟାକୁ।
ଓକେ।
ଚାଲ। ବାସୁମତୀ ରାଇସ୍ ଇଣ୍ଡିଆ ଗେଟ୍, ଏଇଟା ଆକ୍ଚୁଆଲି ମାନେ ଭଲ ରାଇସ୍ଟା। ଆଉ ଏଇ ରାଇସ୍ରେ ହିଁ ମୁଁ ସବୁବେଳେ ବିରିୟାନୀ ବନାଏ। ମୋ ହିସାବରେ ଚାଉଳ ମପା। ତ ସାଙ୍ଗମାନେ, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରି କହିବେ ଏଇ ଗ୍ଲାସଟା କେତେ ଗ୍ରାମ ଚାଉଳ, ମାନେ ମୁଁ ପକେଇଲି 2 ଗ୍ଲାସ୍ ପକେଇଲି, କେତେ ଗ୍ରାମ ଚାଉଳ ହେବ ଦେଖିବା କେଉଁମାନେ କହିପାରୁଛନ୍ତି। ଆଉ ଏଇଥିରେ ପ୍ରତ୍ୟେକ ଦିନ ଆମର ଗୋଟେ ଗ୍ଲାସର ଚାଉଳ ମାନେ ରନ୍ଧା ହୁଏ। ତେଲ ବଢ଼ିଗଲାଣି, ଅଲରେଡ଼ି ଗରମ ହେଇଗଲାଣି ତେଲଟା। ଏବେ ପକେଇବା ପିଆଜ। ପିଆଜ ଫ୍ରାଏ ହେବ ଏବେ।
ପିଆଜ ରେଡ଼ି?
ହୁଁ, ରେଡ଼ି। ଗୋଟେ ଭାରି ରେଡ଼ି, ଆଉ ଗୋଟେ ଭାରି ପଡ଼ିବ। ତ ଏବେ ଦେଖନ୍ତୁ, ପାଣିରେ ମୁଁ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ତେଲ ଟିକେ ଆଉ ଲୁଣ ପଡ଼ି ସାରିଲାଣି। ଏବେ ତେଜପତ୍ର ପକାଇଦେବା। ତାପରେ ଏସବୁ ଗୋଟା ମସଲା। ଗୋଟା ମସଲା ତ ଜାଣିଥିବେ, ଯେତିକି ସାରା ଗୁଜୁରାତି, ଡାଲଚିନି, ଇଲାଇଚି, ଯାହା ସବୁ ଗୋଟା ମସଲା ଥିବ ସବୁ ଡାଲିଦେବା ନା କ'ଣ? ତାପରେ ଟିକେ ଗୋଳେଇ ଦେଇକି ଏବେ ତାକୁ ଘୋଡ଼େଇ ଦେବା ଫୁଟିବା ପାଇଁ। ତାପରେ ଚାଉଳ ପକେଇବା। ଫୁଟି ସାରିଲା ପରେ ଚାଉଳ। ଏବେ ଆମର ଯୋଗଦାନ ଦେଲେ ଆମର ବାବୁ ଚିକେନରେ ଟିକେ। ବାବୁ, ମୋ ଝିଅ କହିବ ଭଲସେ। ପାଣି ଅଲରେଡ଼ି ଫୁଟିଗଲାଣି। ଏବେ ଚାଉଳ ପଡ଼ିଗଲା। ସୁନ୍ଦର ଭାବରେ ଫୁଟୁଛି, ଯେମିତି ସୁନ୍ଦର ଭାବରେ ଝୁଲି ଝୁଲି ଆସୁଛନ୍ତି ଚାଉଳ। କେତେ ସମୟ ଲାଗିବ ଆଉ ବିରିୟାନୀ? ବିରିୟାନୀ ଗୁଡ଼ା ଏତେ ଝିଞ୍ଝଟ କାମ କୁହନ୍ତୁନି ନା କି?
Time taking.
Time taking. ସେଥିଲାଗି ଚିକେନ୍ ପୁଲାଉ ବେଟର। ଗୋଳେଇ ଗୋଳା ଦେଇକି ଛାଡ଼ିଦେବୁ, ପ୍ରେସର ସିଟି ଦେଇଦେବୁ, କାମ ସରିଲା। ବେଷ୍ଟ ବେଷ୍ଟ ନା? ପୁଲାଉ ଗୋଟେ ଦିନ କରିବା। ଏବେ ଘୋଡ଼େଇ ଦିଅ, ଫୁଟୁ ଚାଉଳ 70% ହେଲେ ତାପରେ ଦମ୍ ଦେଇଦେବା ନା କ'ଣ? ଓକେ। ସେପଟେ ରାଇସ୍ଟା ହେଇଯାଇଛି।
ଏପଟେ ଡିସ୍ରେ ଦେଖ, ମୁଁ ଏଠି ଦେଶୀ ଘିଅ ଗୋଟେ ଚାମଚ ଦେଇଦେଇଛି। ଦେଇସାରିଲା ପରେ ଗ୍ୟାସ୍ ଅନ୍ ନାହିଁ ହେଲା। ଏବେ ଆମେ ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ସେସବୁ ଦେଇଦେବା। ଖସ, ୟେସ୍।
କ'ଣ ପୁରା ସାଇଜ୍ କରିଦେଉଛ ନା ଥାକ ଦେଇ ଦେଉଛ?
ସାଇଜ୍ ମାନେ ତଳେ ପିସ୍ ଗୁଡ଼ା ସାଇଜ୍ ସାଇଜ୍ ହେଇକି ରହିବା ପାଇଁ ଆଉ।
ହୁଁ ହୁଁ
ତ ଖେଳେଇଯିବ ମସଲାଟା ଚାରିଆଡ଼େ।
ଓକେ।
ରେଡ଼ି। ଏବେ ଚାଉଳ ଦେଇଦେବା ଲେୟାର। ଏବେ ରାଇସ୍ ଦେଇଦେବା। ରେଡ଼ି।
Ready, ready.
କଞ୍ଚା ଲଙ୍କା ଥୋଇଦେଲି। ତାପରେ ଏଥିରେ ଧନିଆ ପତ୍ର ଦେଇଦେବା। ଇଏ ହେଲା ଆମର ପୁଦିନା ପତ୍ର। ଏବେ ଆମେ ଦେଇଦେବା ଟିକେ ବିରିୟାନୀ ମସଲା। ତାପରେ ସବୁଠୁ ସ୍ପେଶାଲ ଜିନିଷ, ଫ୍ରାଏ କରିକି ରଖିଥିବା ପିଆଜକୁ। ଏବେ ଆମେ ଦେବା କେଉଡ଼ା ୱାଟର। ହାଫ୍ ନା। ତାପରେ ହାଲକା ଟିକେ ନମକ ଛିଞ୍ଚି ଦେବା, କାଳେ ରାଇସ୍ଟା ଅଲଣା ହେଇଥିବ କରିଥିବ, ସେଥିଲାଗି। ଓକେ, ଏବେ ସେକେଣ୍ଡ ଲେୟାର ଦେବା।
ଗୋଟେ ଲେୟାର ହେଇଥିଲା, ଏବେ ଆଉ ଗୋଟେ ଲେୟାର ପଡ଼ିଲା ନାଇଁ କି? Okay, double layer.
ଟିକେ ରୁହ। ଦେଖିଲ, ପଡ଼ିଗଲା ବିରିୟାନୀ ମସଲା।
ଆଉ ଗୋଟେ ଲେୟାର ସବୁ ପୁଣି ସେପାରେଟ୍ ସେପାରେଟ୍ ମସଲା ସବୁ ନା?
ଏବେ ଦେଇଦେବା ଧନିଆ ପତ୍ର, ପୁଦିନା ପତ୍ର, ସବୁ ସେମ୍। ପିଆଜ, କେଉଡ଼ା ୱାଟର। ଆଉ ଯେଉଁମାନେ ଚାହିଁବେ ଏଠି କଲର୍ ବି ୟୁଜ୍ କରିପାରିବେ, ବାକି ମୁଁ କଲର୍ ୟୁଜ୍ କରୁନାହିଁ। ଏବେ ଆମେ କ'ଣ କରିବା, ସେଥିରେ ଦେଶୀ ଘିଅ ଗୋଟେ ଚାମଚ, ବେଶୀ ଦେବାନି। ଏଇଟା ହେଲା ବାସ୍ନା ପାଇଁ।
ସବୁ ରେଡ଼ି ହେଇଗଲା?
ହଁ।
ଏବେ କ'ଣ ଲଗେଇଲଣି କ'ଣ ଗୋଟେ?
ଗ୍ୟାସ୍ ଅନ୍ ହେଲା, ତାୱା ବସିଲା। ଏବେ ଆମେ ଦମ୍ ଦେବା। ଓକେ।
ତାୱା ଉପରେ ଦମ୍ ଦବ?
ହଁ, ଆଉ ଟିକେ ଘୋଡ଼େଇ ଦେଇକି ଏଠି ଚାହିଁଲେ ଚାରିପଟେ ଅଟା ଦେଇପାରିବା, କିନ୍ତୁ ମୁଁ ଦଉନି, କାହିଁକିନା ଆମର ସବୁ ଏତେ ଫାଙ୍କା ନାହିଁ ନା, ସେଟ୍ ଅଛି, ଭଲ ଅଛି, ସେଥିଲାଗି। ଏବେ ବସେଇଦେବା।
ବସ।
ଚାଲ, ଗୁରୁ ବଜାଇ ସୁରୁ।
ଓକେ, ବର୍ତ୍ତମାନ ବିରିୟାନୀ ବସିଗଲା ତାୱା ଉପରେ ନାଇଁ?
ବର୍ତ୍ତମାନ ବିରିୟାନୀ ହାଣ୍ଡି ବସିଲା ତାୱା ଉପରେ, ଦମ୍ ଦିଆହେଲା। ଓକେ, ହେଲେ କିଏ ଖାଇବ?
ପିକୁ ଏଟା।
ହଁ, ତମେ ଦେଖିବ।
ଚାଖିଦେବି ଖାଲି ଆଉ।
ଆଜି କ'ଣ ଖାଇବାକୁ ଇଚ୍ଛା ହଉଛି କହିଲ ଟିକେ ଦେଖିବା।
ଚିକେନ ବିରିୟାନୀ।
କ'ଣ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଖାଇବ?
ଚିକେନ ବିରିୟାନୀ।
ଓକେ, ଚାଲ ଯିବା, ଆମର ପିକୁ ଏଟା ପାଇଁ ସ୍ପେଶାଲ ଚିକେନ ବିରିୟାନୀ ଟିକେ କରିକି ଦବା, ମୋ ମା ଖାଇବେ।
ଷ୍ଟାର୍ଟ।
ମାମା, ଏମିତି ଆଖି ବୁଜିଥିବ, ତମକୁ ମୁଁ ଏବେ ସରପ୍ରାଇଜ ଦେବି। ଓକେ, ଖୋଲିବନି ଆଖି। ହଁ, ଖୋଲିବନି। ଏବେ ଆଖି ଖୋଲ। ଏଇଟା କଣ କି?
ମାମା।
ଆଜ୍ଞା।
ମତେ ଭୋକ ଲାଗିଲାଣି, ଖାଇବାକୁ ଦିଅ।
ଭୋକ ଲାଗିଲାଣି ତ, ବିରିୟାନୀ ଦେଖିକି ଭୋକ ଲାଗିଲା ଆଉ।
ତମେ ସେ ଶୋଇଥିଲେ ନା, ଉଠିଲା ବେଳକୁ ବିରିୟାନୀ ହେଲା ରେଡି। ସିଏ ହେଇଗଲେ ସରପ୍ରାଇଜ ନା ମାମା? ଏବେ ତ ଇଭିନିଂ ଟାଇମିଂଟା, ନିହାତି ଛୁଆଙ୍କୁ ଭୋକ ଲାଗିବ। ଚାଲ ବାଢ଼ିକି ଦବା ଆଉ। ଓହୋ।
ଚିକେନ।
କେମିତି ହେଇଛି? ମୋ ମାର ଗୋଟେ ଲେଗ୍ ପିସ୍ ପା ଏଇଟା, ଲେଗ୍ ନା?
ନା।
ହଁ ପରା, ମୁଁ ଜାଣିପାରୁନି। ହଁ ଲୋ ଧନ, ଲେଗ୍ ପିସ୍ଟା ଲୋ ମାମା। ୟେସ୍, ବାଢ଼ିଦବା ଆଗେ। ପୁରା ଖିଲା ଖିଲା, ପୁରା ଖିଲା ଖିଲା ହେଇଛି। ୱାଓ।
କିନ୍ତୁ କଲର ଟିକେ ବି ନାହିଁ।
ନା।
କେମିତି?
କଲର
କଲର ଦିଆ ହେଇନି।
ହଁ।
ସବୁ ଅରିଜିନାଲ। ଏଇଟା ଦେହ ପାଇଁ ଭଲ, ବୁଝିଲ? ଓକେ, ନିଅ। ସ୍ପେଶାଲ ଲୋକ ଆଜି ସ୍ପେଶାଲ ଫାଷ୍ଟ ଖାଇବେ। ନିଅ।
ଆଉ ଟିକେ ଘୁଚି ଚାଲ।
କ'ଣ ହେଲା, ବିରିୟାନୀ ଖାଇଲଣି?
ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି ନା ମାମା?
ଦେଖିଆ ମାମା, ଭଲ ଲାଗୁଛି?
ତାହେଲେ ପାସ୍।
ତାହେଲେ ପାସ୍ ହେଇଗଲା।
କହିଲାଣି ମାନେ ପାସ୍।
ହୁଁ, ଦେଖିବା ରୋଷେଇଆ କହିବେ ବର୍ତ୍ତମାନ। ହଁ, କଚମ୍ବର।
ଭଲ ଲାଗୁଛି, ଆଉ ଟିକେ ଭଲ ହେଇଥିଲେ ନେଇଥାନ୍ତ। ଭଲ ଲାଗୁଛି ନା ମାମା?
ମତେ ତ ଆହୁରି ବାରି ବଢିଆ।
ମା, ଟିକେ ଲେଗ୍ ପିସ୍ଟା ଟିକେ ଦେଖିଲ।
ମାମା, ତମ ଲେଗ୍ ପିସ୍ଟା ଟିକେ ନେଇକି ଉଡ଼।
ଲେଗ୍ ପିସ୍ଟା ଟିକେ ଦେଖିଲ, ଗରମ ଗରମ ଟେଷ୍ଟ ଥିବ।
ବଢ଼ିଆ ଲାଗୁଛି।
ହୁଁ।
ହୁଁ।
ମାମୁନୁ, ଲେଗ୍ ପିସ୍ଟା ଟିକେ ଟେକ। ମାମା ତାର ୱିଙ୍ଗସ୍ ଧରିଲେଣି। Chicken wings.
କେମିତି ଲାଗୁଛି ମାମା?
ଟେଷ୍ଟି ଟେଷ୍ଟି ନାଇଁ କି? ଓକେ, ଠିକ୍ ଅଛି, ତମେ ଖାଅ।
ଖାଇଚାଲ।
ଆସୁନା, ଖାଇବ ଯଦି।
କିଏ ଖାଇବ? ତମେ ଖାଇସାର, ମୋତେ ଭୋକ ହେଇନି। ତମେ ଏବେ ଉଠିଲ ନିଦରୁ, ତମକୁ ଭୋକ ଲାଗିଲାଣି।
ଟାଇମ୍ ହେଇନି, ଗାଡ଼ି ଯିବି ମାମୁଁରୁ।
ନେଇକି ଆସିବେ।
ତାପରେ ଖାଇଦେବି। କ'ଣ ଖାଇବା ଆରମ୍ଭ ହେଇକି ଶେଷ ହେଲାଣି ନା କ'ଣ?
ଆରମ୍ଭ ଅଧା ହେଇଗଲାଣି।
କେମିତି ଖାଲି ଅନେଇକି ଥିଲ, କେତେବେଳେ ଯାଇ ଘରେ ପହଞ୍ଚିବି? ଆଁ, ଭାଇ ଖାଇଲା?
ହୁଁ।
କ'ଣ କହିଲା ଭାଇ?
ଭଲ।
ତମେ ଆଉ କଥା କହିବାକୁ ରହୁନ, ମାନେ ଅଟକୁନେଇ ହାତ ନା କି, କଣ୍ଟିନ୍ୟୁ ଚାଲିଛି।
ଥଣ୍ଡା ହେଇଗଲେ ଆଉ ଭଲ ଲାଗିବନି ନା।
ହୁଁ, ନା, ଏଇଟା ଘର ବିରିୟାନୀ ମାନେ ନିହାତି ଭଲ ଲାଗିବ। କିଣିକି ଆଣିଥିବ ଯେଉଁଟା, ଥଣ୍ଡା ହେଲେ ତା ଟେଷ୍ଟ ଟୋଟାଲି ଜିରୋ। ଆଉ ଗରମ ଗରମ ଯଦି ବାଧ୍ୟ ଟିକେ ଖାଇବୁ ଖାଇବୁ ନାଇଁ କି? କିଣା ବିରିୟାନୀ ତ ଟୋଟାଲି ଜିରୋ ଟେଷ୍ଟ, ସତ କଥା। ଖାଲି ବାଧ୍ୟରେ ଯିଏ ଯାହା ଖାଇବେ, କାହିଁକିନା ଏଇଟା ଟାଇମ୍ ଟେକିଂ ଟିକେ ଅଧିକ ନା, ସେଥିଲାଗି। ସତରେ ଭଲ ଲାଗୁଛି। ଭାଇ କହିଲା ତ? ଭାଇକି ଭଲ ଲାଗିଲା? କ'ଣ କହିଲା?
ଭଲ ଲାଗିଲା।
ହଁ, ଚାଲ ଖାଇଦେବା।